ଦେଶରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। 10 ବଡ଼ ଆଶା କ'ଣ ରହୁଛି ବଜେଟକୁ ନେଇକି, କୋଉ କୋଉ କ୍ଷେତ୍ରରେ ଆଜି ବଜେଟରେ କାହାକୁ ଅଧିକ ଗୁରୁତ୍ୱ ମିଳିପାରେ, କୋଉ କ୍ଷେତ୍ରକୁ ଗୁରୁତ୍ୱ ଦେଇପାରନ୍ତି ସରକାର, ତାକୁ ଦେଖିବା। ମହିଳା, ଯୁବବର୍ଗ, ଚାଷୀ, ଗରିବଙ୍କ ପାଇଁ ଇଏ ବଜେଟ୍ ବେଶ ଗୁରୁତ୍ୱ ରଖୁଛି, କାରଣ ହୁଏତ ଏମାନେ ଫୋକସରେ ରହିପାରନ୍ତି। ମହିଳାଙ୍କୁ ସୁହାଇଲା ଭଳି କିଛି ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କାରଣ ଗତଥର ମଧ୍ୟ ମହିଳା, କୃଷକ ଏଥିସହିତ ଗରିବଙ୍କ ଉପରେ ଇଣ୍ଟ୍ରିମ୍ ବଜେଟରେ ଫୋକସ୍ କରିଥିଲେ ଏବଂ ଆଜି ବି ମହିଳାଙ୍କୁ ସୁହାଇଲା ଭଳି କୌଣସି ବଡ଼ ଘୋଷଣା ହେଇପାରେ ବୋଲି ଆଶା କରାଯାଉଛି। ମଧ୍ୟବିତ୍ତଙ୍କ ପାଇଁ ଆୟକର ଛାଡ଼ ସୀମା ବୃଦ୍ଧିର ବଡ଼ ସମ୍ଭାବନା ରହୁଛି। ଏଥର ବଜେଟରେ ଆୟକର ଛାଡ଼କୁ ନେଇକି ଲଗାତାର ଚର୍ଚ୍ଚା ଆଲୋଚନା କରାଯାଉଛି କି ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ିବ, ଏଟିସିରେ ଯେଉଁ ଡିଡକ୍ସନ ରହୁଛି ବା ଏଟିସିର ଯେଉଁ ଲାଭ ନେଉଛନ୍ତି 1.5 ଲକ୍ଷ, ତାକୁ ହୁଏତ ବଢ଼ାଯାଇପାରେ ଏବଂ ଏ ଆୟକର ଛାଡ଼ ସୀମାକୁ ନେଇକି ଓଲ୍ଡ ଏବଂ ନ୍ୟୁ ରିଜିମ୍ରେ କିଛି ବଡ଼ ଘୋଷଣା ହେଇପାରେ। 3ରୁ 5 ଲକ୍ଷକୁ ବୃଦ୍ଧି ହେଇପାରେ ଆୟକର ଛାଡ଼ ସୀମା, ଇଏ ଆଶା କରାଯାଉଛି ଆଜିର ବଜେଟରୁ। ଏଥିସହିତ ଗତଥର ଆମେ ଦେଖିଥିଲୁ ଯେତେବେଳେ ନୂଆ ବଜେଟ, ନୂଆ ଟ୍ୟାକ୍ସ ରିଜିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେ ସମୟରେ ଅନେକ ଯେଉଁମାନେ କରଦାତା ଥିଲେ ତାଙ୍କୁ ପ୍ରୋତ୍ସାହିତ କରାଯାଇଥିଲା ନୂଆ ରିଜିମ୍କୁ ଆସିବା ପାଇଁ। ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଆଜିର ବଜେଟରେ ଲକ୍ଷ୍ୟ ରଖାଯିବ କି? କାରଣ ଏବେ ସମୟରେ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ଏକ ବଡ଼ ପ୍ରସଙ୍ଗ ହୋଇଛି କେନ୍ଦ୍ର ସରକାରଙ୍କ ପାଇଁ। ତ ସେ ଦିଗରେ ଆଜି ଫୋକସ୍ କରିବେ କି, ଗୁରୁତ୍ୱାରୋପ କରିବେ କି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ଚାଷୀଙ୍କ ପାଇଁ ପିଏମ୍ ସମ୍ମାନ ନିଧି ଯୋଜନାରେ ଯେଉଁ ରାଶି ରହିଛି ସେ ରାଶିକୁ ଆଜି ବୃଦ୍ଧି କରିବେ କି କେନ୍ଦ୍ରମନ୍ତ୍ରୀ? କାରଣ ଚାଷୀ ଲଗାତାର ନାଖୁସ ରହିଛନ୍ତି ଏନଡିଏ ସରକାର ଉପରେ, ବିଜେପି ସରକାର ଉପରେ। ଚାଷୀଙ୍କୁ ଖୁସି କରିବାକୁ, ଚାଷୀଙ୍କର ଆୟ ବୃଦ୍ଧି କରିବା କଥା ଲଗାତାର ସରକାର କହୁଛନ୍ତି, ତ ସେ ଦିଗରେ ଆଜି କାମ ହେବ କି? ବର୍ଷକୁ 6000 ପରିବର୍ତ୍ତେ 8000 ସମ୍ଭାବନା ରହୁଛି, କାରଣ ଯେଉଁ 6000 ମିଳୁଥିଲା ଏ ଯେଉଁ ରାଶି ପିଏମ୍ କିଷାନ ନିଧି ସେ ତିନୋଟି କିସ୍ତିରେ ମିଳୁଥିଲା, କିନ୍ତୁ ହୁଏତ ଯଦି 8000 ହେଉଛି ତାହେଲେ ଚାଷୀମାନଙ୍କୁ 4000 4000 ଦୁଇଟି କିସ୍ତିରେ 8000 ମିଳିପାରେ। ଏ ରାଶି 6000ରୁ 8000କୁ ବୃଦ୍ଧି ହେଇପାରେ। କିଷାନ କ୍ରେଡିଟ୍ କାର୍ଡରେ ଋଣର ପରିମାଣ ବଢ଼ିବାର ସମ୍ଭାବନା ରହିଛି, କାରଣ ଲଗାତାର ଯେତେବେଳେ ନିର୍ବାଚନ ସମୟ ଆସିଲା ଋଣ ଛାଡ଼ କରିବା ପାଇଁ ଯେଉଁମାନେ ବିରୋଧୀ ଥିଲେ ସେମାନେ ଦାବି କରି ଆସିଥିଲେ, ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲେ, କିନ୍ତୁ ବିଜେପି ବା ଭାରତୀୟ ଜନତା ପାର୍ଟି ସେମିତି କିଛି ଇସ୍ତାହାରରେ ରଖିନଥିଲା। କିନ୍ତୁ କିଷାନ କ୍ରେଡିଟ୍ କାର୍ଡକୁ ନେଇକି ଏଇଥିପାଇଁ ଆଲୋଚନା କି ଋଣର ପରିମାଣ ବା କ୍ରେଡିଟ୍ର ପରିମାଣ ଲିମିଟ୍ ବଢ଼ିପାରେ ବୋଲି ଆଶା କରାଯାଉଛି। ଯାହା 3 ଲକ୍ଷ ରହିଛି ସେ 4 କିମ୍ବା 5 ଲକ୍ଷ ହେଇପାରେ ଋଣର ସୀମା। ତାକୁ ନେଇ ଚାଷୀ ଚାହିଁ ବସିଛନ୍ତି, ଅନେଇ ବସିଛନ୍ତି। ଆଜିର ବଜେଟରୁ ବହୁତ କିଛି ଆଶା ଚାଷୀ ବି ରଖୁଛନ୍ତି, କାରଣ ଏକ ତ ପିଏମ୍ କିଷାନ ନିଧିର ରାଶି ବଢ଼ିବା ନେଇ ଚର୍ଚ୍ଚା ହେଉଛି, ସେପଟେ କିଷାନ କ୍ରେଡିଟ୍ କାର୍ଡର ଯେଉଁ ଲିମିଟ୍ ରହିଛି ସେ ଲିମିଟ୍ ବି ବଢ଼ିବା ନେଇ ଚର୍ଚ୍ଚା ହେଉଛି କି 3ରୁ 4 ନହେଲେ 5 ଲକ୍ଷ ହେଇପାରେ ଋଣ ସୀମା। ଦେଖିବା ବାକି ରହିଲା, କାଉଣ୍ଟଡାଉନ୍ ତ ଆରମ୍ଭ ହୋଇସାରିଛି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ତା ଭିତରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଚାଷୀଙ୍କ ଉପରେ ବହୁତ ନଜର, ଆଗ୍ରିକଲଚର ସେକ୍ଟରକୁ କେତେ ଗୁରୁତ୍ୱ ଦେଉଛନ୍ତି, ଗରିବଙ୍କ ପାଇଁ ପିଏମ୍ ଆବାସ ଯୋଜନାକୁ କେତେ ଗୁରୁତ୍ୱ ମିଳୁଛି, କେତେ ଅଧିକ ଆଲୋକେସନ ଆସୁଛି, କାରଣ ଏ ଯେଉଁ ପପୁଲାର ପଲିସି ଗୁଡ଼ିକ ରହିଛି କେନ୍ଦ୍ର ସରକାରଙ୍କର, ବିଶେଷ କରି ପିଏମ୍ ଆବାସ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ଏସବୁ ଭିତରେ ଆଲୋକେସନ ଅଧିକ ଆସିବ, ତାକୁ ନେଇକି ଆଲୋଚନା କରାଯାଉଛି।